ଅଭିଶାପ ତ ତାଙ୍କ ପାଇଁ କୋହଳ କରି ଦିଆଗଲା।
ଆଚ୍ଛା।
ଦିନ ପରେ ଦିନ ଗଡ଼ି ଚାଲିଲା।
ହଁ।
ଇଏ 10 ମାସ 10 ଦିନ ଯେତେବେଳେ ଉପଗତ ହେଲା, ଇଏ ବିବାହ କରିକି ସମୟ ଅତିକ୍ରାନ୍ତ କରୁଛନ୍ତି।
ହଉ।
ଗର୍ଭୋଦୟ ହେଇ 10 ମାସ 10 ଦିନ ହେଇଗଲା। 10 ମାସ 10 ଦିନ ହୋଇଲା, ଜାତ କଲା ସେହି ଏକ ପୁତ୍ର ଏବେ ଦାନ। ଇଏ ଇଳାବତୀ ଗର୍ଭରୁ ଗୋଟିଏ ପୁଅ ଜନ୍ମ ହେଲା। ପୁଅ ଯେତେବେଳେ ଜନ୍ମ ହେଲା, ଇଏ ରାଜା ଘର କଥା, ଇଏ କଣ ଆମ ଭଳି ଲୋକଙ୍କର କଥା ହେଇଛି? ଆମେ ତ ଖୁବ କରୁଛେ ନାଇଁ କି? ତେଣୁ ରାଜା ଘର ଯେତେବେଳେ କଣ ହେଲା, କହିଲେ ଆଦ୍ୟ ଦିନେ ବାଦ୍ୟ ବାଜେ, ଆରେ ମଙ୍ଗଳ ମହୁରେ, ଦ୍ୱିତୀୟ ଦିନରେ ନାଚେ। ଏକର ଯେତେବେଳେ ଏକୋଇଶିଆ ଏତେ ଧୁମଧାମରେ କରୁଛନ୍ତି,
କରୁଛନ୍ତି, ଏ ରାଜା ଘର କଥା, ସେ କଣ ନ କରୁଥିବେ?
ଇଏ ଆଦ୍ୟ ଦିନରେ ବାଦ୍ୟ ବାଜିଲା, ମଙ୍ଗଳ ମହୁରୀ ବାଜିଲା, ନାଚ ଗୀତ ଚାଲିଲା।
ସେତେବେଳେ କରୁଣା ନଥିଲା, ନହେଲେ ସେ ରାଜା ଘର ବି କରିପାରିନଥାନ୍ତେ।
ନାଇଁ?
ସେ କରିପାରିନଥାନ୍ତେ।
ତେଣୁ ବହୁ ଆଡମ୍ବରରେ ସତ୍ୟନାରାୟଣ ପୂଜାକୁ ସମାପନ କରି ଯେତେବେଳେ ଆସିକି ମୁଖ ଦର୍ଶନ କଲା ବୁଦ୍ଧ, ପୁଅର ମୁଖକୁ ଯେତେବେଳେ ଦର୍ଶନ କରିଦେଲା, ସେତିକି ବେଳେ ତାକୁ ତ ଆଉ ମର୍ତ୍ତ୍ୟରେ ସ୍ଥାନ ମିଳିଲା ନା।
ଆଚ୍ଛା। ଦର୍ଶନ କଲା,
ସେ ଯେତେ ମୁଖ ଦର୍ଶନ କରିବା ମାତ୍ରେ ଧୀରେ ଧୀରେ ଆଜି ବୁଦ୍ଧ ସ୍ୱର୍ଗଗାମୀ ହେଲେ।
ଆଚ୍ଛା।
ସେତିକି ବେଳେ କାନ୍ଦୁଛି ଇଳାବତୀ।
ବାସ୍।
ଇଳାବତୀ କହୁଛି, କହିଲା, କରିଥିଲ ପରା ଶପଥ ମଧୁମିଳନ ବାଟେ, ମିଳନ ବାଟେ ହୋ।
କଣ କହୁଛି?
ତୁମେ ପରା ସତ୍ୟ କରିଥିଲ ମଧୁରାତ୍ରିରେ ଯେ କ୍ଷଣ ହେଲେ ମୁହୂର୍ତ୍ତେ ମଧ୍ୟ ତୁମେ ମତେ ପାଖରୁ ଅନ୍ତର କରିବ, କିନ୍ତୁ ଆଜି ଏ ସମୟରେ ତମେ ଛାଡ଼ିକି ଚାଲି ଯାଉଛ, ମୁଁ ଦୁଃଖରେ ମ୍ରିୟମାଣ ହେଇ ପଡୁଛି।
ଆଚ୍ଛା। ହଁ। ବେଶ। ହଁ।
ସେତିକି ବେଳେ ବୁଦ୍ଧ କହିଲା, ଦେଖ, ମୁଁ ହଉଛି ସ୍ୱର୍ଗର ଦେବତା, ମୋର ମର୍ତ୍ତ୍ୟମଣ୍ଡଳରେ ରହିବାଟା ସମ୍ଭବପର ନୁହଁ।
ଦେବତା। ଆଚ୍ଛା।
ତେଣୁ ଏ ଭାବ ପୋଷଣ କରି ଆଜି ସିଏ କାନ୍ଦି କାନ୍ଦି ମହାଦେବଙ୍କୁ ବହୁ ତିରସ୍କାର କରିବାକୁ ଲାଗିଲା।
ବେଶ।
କହିଲା, ହେ ପ୍ରଭୁ, ଆ ଜନ୍ମରୁ ମୁଁ ଆପଣଙ୍କର ସେବା କରିଅଛି।
ହେ ପ୍ରଭୁ, ଆଚ୍ଛା।
ଆପଣଙ୍କର ସେବା କରି କଣ ମତେ ଏଇ ଦଶା ଭୋଗ କରିବାକୁ ପଡିବ?
ହଁ।
ମୁଁ ପୁଅ ଥିଲି, ପୁଅରୁ ଝିଅ ହେଲି, ଝିଅରୁ ନାରୀ ହେଲି, ନାରୀରୁ ସନ୍ତାନ ଜନ୍ମ କରି ମା ହେଲି, ଶେଷରେ ସ୍ୱାମୀ ଛାଡ଼ିକି ମତେ ଚାଲିଗଲେ।
ଆଚ୍ଛା।
ଆପଣଙ୍କୁ କାହିଁକି ଆଉ ଜଗତରେ କିଏ ଅର୍ଚ୍ଚନା କରିବ, କିଏ କାହିଁକି ପୂଜା କରିବ?
ହଁ।
ସେତିକି ବେଳେ।
ଯାଉଛି ଭାସି। ଆରେ ନୀଳାଚଳ ନାଥ ଲୀଳା କର ପରା, ପ୍ରଭୁ ଭକତ ହୃଦୟରେ ପଶି। ପତିତ ଯାଉଛି ପତିତ ଭାସି। ଜୟ ପତିତ ପାବନ ହେ, ପତିତ ଯାଉଛି ପତିତ। ନୀଳାଚଳ ନାଥ ଲୀଳା କର ପରା, ନୀଳାଚଳ ନାଥ ପ୍ରଭୁ ନୀଳାଚଳ ନାଥ ଲୀଳା କର ପରା, ନୀଳାଚଳ ଭକ୍ତ ଜରେ ପଶି ପତିତ ଯାଉଛି ଭାସି। ଜୟ ପତିତ ପତିତ। ଦ୍ୱାଦଶ ତାଲାକୁ କଲା ଚୋର ପଶିବେଟି ହେଲି ବଳା, ଚୋର ପଶି ବେଟି ହେଲି ବଳା। ପ୍ରଭୁ ଦ୍ୱାଦଶ ତାଲାକୁ କଲା ତୁଳା, ଚୋର ପଶି ବେଟି ହେନ ବଳା। ଦ୍ୱାଦଶ ତାଲାକୁ କଲା ଚୋର ପଶି ବେଟି। ଆରେ ତାଲା ଖୋଲୁ ଖୋଲୁ ଅସଜ ହୋଇଲା, ତାଲା ପ୍ରଭୁ ତାଲା ଖୋଲୁ ଖୋଲୁ ଅସଜ ହୋଇଲା ତାଲା। ଆରେ ଭକ୍ତ କହୁ ଜରେ ପଶି ପତିତ ଯାଉଛି। ଜୟ ପତିତ ପାବନ ପତିତ। ଦ୍ୱାଦଶ ତାଲାକୁ ଏକଇ ପନ୍ତି ଜ୍ଞାନ ସୂତ୍ର ରହି ଧ୍ୟାନ ମରୁଛି। ଦ୍ୱାଦଶ ତାଲାକୁ ଏକଇ ଜ୍ଞାନ ସୂତ୍ର ରହି ଧ୍ୟାନ ମରୁଛି। ଦ୍ୱାଦଶ ତାଲାକୁ ଏକଇ ପନ୍ତି ଜ୍ଞାନ ସୂତ୍ର ରହି ଧ୍ୟାନ ମରୁଛି। ଦ୍ୱାଦଶ ତାଲାକୁ ଏକଇ ପନ୍ତି ଜ୍ଞାନ। ଆରେ ତାଲା ଖୋଲୁ ଖୋଲୁ ଅସଜ ହୋଇଲା ତାଲା। ଭକ୍ତ କହୁ ଜରେ ପଶି ପତିତ ଯାଉଛି ଭାସି। ହେ ଜୟ ପତିତ ପାବନ। ପ୍ରଭୁ ଷୋଳ ଚକ୍ର ପରେ ରହିତ ବସି କରୁ ଛଡ଼ାଇ ନେଲା ସେ ତୋର ବଂଶୀ। ଷୋଳ ଚକ୍ର ପରେ ରହିତ ବସି କରୁ ଛଡ଼ାଇ ନେଲା ସେ ତୋର ବଂଶୀ। ଷୋଳ ଚକ୍ର ପରେ ରହିତ ବସି କରୁ ଛଡ଼ାଇ ନେଲା ସେ ତୋର ବଂଶୀ। ଷୋଳ ଚକ୍ର ପରେ ଭକ୍ତାଭିରାମ ହେ ପରମହଂସ, ଭକ୍ତାଭିରାମ ହେ ପରମହଂସ, ପାଦ ପଦ୍ମ ତଳେ ବସି ପତିତ ଯାଉଛି। ହେ ଜୟ ପତିତ, ଜୟ ପତିତ, ଜୟ ପତିତ ପାବନ, ଜୟ ପତିତ ପାବନ।
ନୀଳାଚଳ ପ୍ରଭୁ ନୀଳାଚଳ ନାଥ, ନୀଳାକର ପରା, ନୀଳାଚଳ ଭକ୍ତ ପାଉଦରେ ପତିତ ଯାଉଛି ଭାସି, ପତିତ ଯାଉଛି ଭାସି, ପତିତ ଯାଉଛି।
ଆଜି କାନ୍ଦି କାନ୍ଦି ଇଳାବତୀ ପ୍ରଭୁଙ୍କ ନିକଟରେ ଚେତାହରା ହେଇ ପଡ଼ିଯାଇଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଚେତନା ଯେତେବେଳେ ଲୋପ ହେଇଗଲା, ଭକ୍ତ ଭଗବାନର କଥା, ପ୍ରଭୁ ଯଦି ଭକ୍ତର ମନଭୀଷ୍ଟକୁ ପୂରଣ ନ କରନ୍ତି ତାହେଲେ ଭଗବାନଙ୍କୁ କିଏ କାହିଁକି ଡାକିବ?
ହଉ।
କିଏ କାହିଁକି ଡାକିବ?
ଆଜି ଯେତେବେଳେ ଅତି କାକୁତି ମିନତି ହେଇ କହିଲା, ହେ ପ୍ରଭୁ, ଆଜୀବନ ସାରା ମୁଁ ଆପଣଙ୍କର ସେବା କରିଛି, ତା ପ୍ରତିଦାନରେ ଆପଣ ମତେ ଯାହା ଦେଲେ, ପୁଅରୁ ଝିଅ କଲେ, ଝିଅରୁ ବୋହୂ କଲେ, ବୋହୂରୁ ମା କଲେ, ମା କଲେ, ମତେ ସ୍ୱାମୀ ହରା କରିଦେଲେ।
ପ୍ରଭୁ। ହଉ ହଉ।
ହେ ପ୍ରଭୁ, ବିନୀତ ହେଇ ଯେତେବେଳେ ଚେତନା ହତ ହେଇ ପଡ଼ିଯାଇଛି, ଏ ସମୟରେ ହେଲା କଣ?
ବେଶ ବେଶ। କଣ ହେଲା?
କହିଲା, ନମ ଶିବାୟ ଡିବି ଡିବି ଡମ୍ବରୁ ବାଜିବ, ନମ ଶିବାୟ ଡିବି ଡିବି ଡମ୍ବରୁ ବାଜିବ, ନମ ଶିବାୟ ଡିବି ଡିବି ଡମ୍ବରୁ ବାଜିବ। ତୁମେ ତ ଭୋଳାନାଥ, ତୁମେ ତ ଲୋକନାଥ, ତୁମେ ତ ଭୋଳାନାଥ, ତୁମେ ତ ଲୋକନାଥ, ତୁମେ ତ ଭୋଳାନାଥ, ତୁମେ ତ ଲୋକନାଥ, ତୁମେ ତ ଭୋଳାନାଥ, ତୁମେ ତ ଲୋକନାଥ। କେମିତି ଆସିବ? କହିଲା, ବୃଷଭ ବାହନ ଚଢି ଆସିବ, ନମ ଶିବାୟ ଡିବି ଡିବି ଡମ୍ବରୁ ବାଜିବ, ନମ ଶିବାୟ ଡିବି ଡିବି ଡମ୍ବରୁ। ଡିବି ଡିବି ହେଇକି ଡମ୍ବରୁ ବାଜିଲା।
ଆଚ୍ଛା ଆଚ୍ଛା।
ନନ୍ଦୀ ଭୃଙ୍ଗୀ ସାକ୍ଷୀରେ ଅଛନ୍ତି, ମା ପାର୍ବତୀ ଅଛନ୍ତି।
ହଁ ହଁ। ବେଶ ବେଶ।
ଏଇ ସମୟରେ ମା ପାର୍ବତୀଙ୍କି କହିଲେ ଦେବ ଦେବ ମହାଦେବ, ହେ ଦେବୀ, ତୁମେ ତୁମର ଅଭିଶାପକୁ ବର୍ତ୍ତମାନ ଅପହରଣ କର।
ଆଚ୍ଛା ଆଚ୍ଛା। କଣ କହୁଛନ୍ତି? ହଁ। ବାସ୍ ବାସ୍।
ଯାହା ହଉ, ରାଣୀଙ୍କର କଥାକୁ ରକ୍ଷା କରି ତୁମେ ପୁଅରୁ ଝିଅ କଲ, ମୁଁ ଏକଥାକୁ ସମ୍ମତି କଲି।
ଆଚ୍ଛା ଆଚ୍ଛା ଆଚ୍ଛା।
ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଲା, ଭକ୍ତର ଦୁଃଖ ମୁଁ ଆଉ ସହ୍ୟ କରିପାରୁନି।
ହଁ ହଁ। ନା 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 ନା।
ଯେତେବେଳେ ଏକଥା କହିଲେ, ମା ପାର୍ବତୀ ସାଙ୍ଗେ ସାଙ୍ଗେ ତା ଦେହରେ ହାତ ବୁଲେଇଲେ।
ହଁ ହଁ।
ହାତ ବୁଲେଇବା ମାତ୍ରେ ତା ଦେହରୁ ନାରୀ ଲୋପ ଅପସରିଗଲା ରେ।
ଆଚ୍ଛା ଆଚ୍ଛା।
ଯୋଉ ରଜା ପୁଅ ଥିଲା ସେଇ ରଜା ପୁଅ ହେଇଗଲା।
ରାଜା ପୁଅ
ସେଇଠୁ ମା କହିଲେ, ତୋ ନାମ ହୋଇଲା ସୁଦ୍ରୁମ, ପୁତ୍ର ନାମ ପୁରୁରବା।
କଣ କହିଲେ?
ତୋ ଇଳାବନ୍ତ ନାମ, ଇଳାବତୀ ନାମ ଏଇଠି ମୁଁ କାଟିଦେଲି, ତୋ ନାମ ଦେଲି ସୁଦ୍ରୁମ, ତୋ ପୁଅର ନାଁ ଦେଲି ପୁରରବା।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ। ପୁରର।
ଇଏ ପୁରରବା ସାରା ସଂସାରରେ ଅକ୍ଷୟ କୀର୍ତ୍ତି ରଚନା କରିବ।
ଆଚ୍ଛା ଆଚ୍ଛା।
ଏଇଠାରୁ ଏ ଧରା ପୃଷ୍ଠରେ ଚନ୍ଦ୍ରବଂଶ ଆରମ୍ଭ ହେଲା ରେ।
ହଉ।
ହଉ, ଶୁଣିଲେ ଗୁଣିକ ଜନ, ଏହିପରି ମନ ପ୍ରାଣ ପୁରାଣ କଥା ଏଇ ପଦ କହିବାର ମନ ସାଧ ଲୁଚିଗଲା ପରମାଦ ଅଭିଶାପ ଗଲା ମୋଚନ ହୋଇ ଆମର ସମାପନ କଲେ।